ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ସୋମବାର। ତ ପୁଅ ଆଉ ଭାଇ ତାଙ୍କର ସିଏ ଅଫିସ୍ ଆଉ ସେ କଲେଜ ପଳେଇଲେଣି। ତ ବର୍ତ୍ତମାନ ଆମେ ଅଛୁ ଘରେ ତିନି ଜଣ, ମାଆଙ୍କର, ମୋର, ସାନର। ଆଉ ବାବା ତାଙ୍କର ଛାତ ଉପରେ ବସି ବସି ପେପର ପଢୁଛନ୍ତି ଖରାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ଦି ଏଇଠି ବସିକି
ଦାନ୍ତ କାଠି କାଟୁଛି, ଦାନ୍ତ କାଠି।
ଦାନ୍ତ କାଠି କାଟୁଛି। ଏଥିରେ ଦାନ୍ତ ଖସିବ ନା?
ନା, ଦାନ୍ତ କାଠି କାଟୁଛି।
ଦାନ୍ତ କାଠି କାଟି କରିବୁ କଣ?
ଦାନ୍ତ କାଠି, ଦାନ୍ତ କାଠି ଖାଇବା ଆଉ କଣ କରିବା?
କି ସୁନ୍ଦର ସୁନ୍ଦର ଛୁଇଁ ନା, ସରୁ ସରୁ ପୁରା।
ସରୁ ସରୁ ଛୁଇଁ।
ୱିଥ୍ ଦେଶୀ ଆଳୁ।
ସରୁ ସରୁ ଛୁଇଁର ବି କାହାଣୀ ଅଛି।
ଆଉ କାହାଣୀଟା ଶୁଣା।
ଆକ୍ଚୁଆଲି କାଲି ସନ୍ଧ୍ୟା ବେଳେ
ବୋଉ ମା ତ ଛୁଇଁ ବିକ୍ରି କରିବାକୁ ଯାଉଛୁ। ସେ ବୋଉ ଧରିଛି, କହିଲେ ନା ଏତିକି ଆଉ ରୋଷେଇ କରନି, ସେତିକି ରୋଷେଇ କର।
ହଁ, ରଖିଦେଇ ତୁ ଯା ମସଲା ବାଟେ।
ସବୁ ମା ଏବେ ଯାଉଛନ୍ତି ମସଲା ଫସଲା କରିବା ପାଇଁ।
ତ ଆକ୍ଚୁଆଲି ଆମେ କାଲି ସନ୍ଧ୍ୟାବେଳେ ଯାଉଥିଲି ଟିକେ ମେଡ଼ିସିନ ଦୋକାନ, ଘର ପାଖରେ ଗୋଟେ ମେଡ଼ିସିନ ଦୋକାନ ଅଛି। ତ ସେଠି ଗଲାବେଳକୁ ମାନେ ଅଚାନକ ସେ ଏଡ଼େ ଜୋରେ ସାଉଣ୍ଡ ହେଲା, ମାନେ ଲାଗିଲା କ'ଣ ଘର କୋଉଠି ଗୋଟେ ଭୁଷୁଡ଼ି ଗଲା ନା କ'ଣ। ଦୌଡ଼ିକି ଆସି ପଛକୁ ଦେଖିଲା ବେଳକୁ ଆମର ଏଇଠି ଗୋଟେ ପଡ଼ିଶା ଘର ଅଛି, ତାଙ୍କର ଗଛର ସଜନା ଗଛ ଭାଙ୍ଗିଗଲା। ମାନେ ଭାଙ୍ଗିକି ସେ ଏଡ଼େ ଜୋରେ ତାଙ୍କ ଆଜବେଷ୍ଟ ଉପରେ ପଡ଼ିଛି, ମାନେ ଏତେ ଜୋର ସାଉଣ୍ଡ ହେଲା, ମାନେ କିଛି ସମୟ ପାଇଁ ହାର୍ଟ ମାନେ ଦୁକ୍ ଦୁକ୍ ବନ୍ଦ ହେଇଗଲା ଯେ କ'ଣ ହେଲା, କାହାର କାହା ଘର ଭାଙ୍ଗିଗଲା ନା କ'ଣ ହେଲା, କୋଉଠି କ'ଣ ହେଇଗଲା। ଦେଖିଲା ଗଛ ଭାଙ୍ଗି ଯାଇଛି। ତ ଯେହେତୁ ପୁରା ଗଛଟା ମାନେ ଏଇ ସାଇଜରେ ଛୁଇଁ ହେଇଥିଲା ନା, ଭରପୁର ମାତ୍ରାରେ ଛୁଇଁ ଫୁଲ ଏତେ ସାରା ହେଇଥିଲା ଯେ ସେ ଆଉ ଭାର ସମ୍ଭାଳି ପାରିଲାନି। ସଜନା ଗଛ ଜାଣିଛନ୍ତି, ମାନେ ପୁରା ମାନେ ସେ ଭାର ସମ୍ଭାଳି ପାରିବନି, ସେ ପୁରା ପଡ଼ିଗଲା। ତ ଏତେ ଯେତେବେଳେ ଏତେ ସବୁ ପଡ଼ିଗଲା, ତ ସିଏ ମାଉସୀ କ'ଣ କଲେ, କହିଲେ ଝିଅ ନେଇଯାଅ ଛୁଇଁ, ଏତେ ଛୁଇଁ ଆମେ କ'ଣ କରିବୁ, ଖାଇବୁ, ତମେ ଭାଜିକି ଖାଇଦବ। ତ ସେଇଥିପାଇଁ ଏଇ ଛୁଇଁ ମାନଙ୍କର ଅବସ୍ଥା ସବୁ ଏମିତି।
ସେ ଯାଉ, ଆମର ତ सोने पे ସୁହାଗା ହେଇଗଲା ନା।
ମୋଟା ତ ହେଇନି। ଆଉ ମତେ ଛୁଇଁ ଭାରି ଭଲ ଲାଗେ, ଆଉ ଏଇ ସରୁ ସରୁ ଛୁଇଁ ଭାଜିକି ଖାଇଲେ ବହୁତ ଭଲ ଲାଗେ। ତ ସିଏ ଯେହେତୁ ଦେଲେ, ତ ତା ପୂର୍ବ ଦିନ ମୁଁ ମାର୍କେଟରେ ଖୋଜୁଥିଲି ଛୁଇଁ ଯେ ମତେ କୋଉଠି ଫ୍ରେଶ ଛୁଇଁ ମିଳିଲାନି, ମାନେ ଶୁଖିଲା ଶୁଖିଲା ଛୁଇଁ ରଖିଛନ୍ତି।
ଆଉ ମନା କରି ହେଲାନି।
ତ ଯେହେତୁ ମିଳିଗଲା, ତ ମୋ ପାଇଁ ତ सोने ସୁହାଗା। ମତେ ଭାରି ଭଲ ଲାଗେ ଦାନ୍ତ କାଠି, ଦାନ୍ତ କାଠି ହିଁ କୁହେ, କାହିଁକିନା ଚୋବେଇବାକୁ ପଡ଼େ ନା, ସେଥିପାଇଁ ଦାନ୍ତ କାଠି। ତ ବର୍ତ୍ତମାନ ୟାକୁ କାଟୁଛି। ଆଜିର ରେସିପି ହେଉଛି ଇଏ ଛୁଇଁ ଆଉ ଏଇ ଯୋଉ ଦେଶୀ ଆଳୁ ଦିଦି ଦେଇଥିଲା, ଦେଶୀ ଆଳୁ, ଛୋଟ ଆଳୁ, ଏଇଆକୁ ଯୋଉ ମସଲା ଦେଇକି ଟମାଟୋ ଦେଇକି ଏକ ତ ତରକାରୀ ହବ, ଝୋଳ, ନହେଲେ ଭଜା ହବ। ଭଜା ଭଲ ଲାଗେ, ତ ମା କହୁଥିଲେ ଝୋଳ କରିବାକୁ। ଆଉ ନେକ୍ସଟ କ'ଣ କରୁଛି ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଆପଣମାନେ ଆମ ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ମୋର ଏଠି ପରିବା କଟା ରେଡ଼ି ସରିଯାଇଛି। ତ ମା ଆମର ଏଠି ମସଲା ବାଟୁଛନ୍ତି ଶିଳରେ। ସୋରିଷ ବାଟଣ ନା ବିନା ସୋରିଷ?
ସୋରିଷ, ଜିରା, ଧନିଆ ଆଉ ଲଙ୍କା।
ଆଉ ରସୁଣ।
ଆଉ ରସୁଣ।
ଆଚ୍ଛା, ଆଉ ଇଏ ମହାରାଣୀ ଏଠି ପାଠ ପଢୁଛନ୍ତି। ମାନେ ତାକୁ ବହିଟା ସୁନ୍ଦର ଲାଗୁଛି ବୋଲି ସେ ପାଠ ପଢୁଛି, ଯେ ବହିଟା ମାନେ ଚିତ୍ର ବିଚିତ୍ର ଅଛି, ସେଇଥିପାଇଁ କହିଲା ବହିଟା କେତେ ସୁନ୍ଦର କହିକିନା ସିଏ ତାର ପେନସିଲ ଗାରଉଛୁ। ହଁ, ନୂଆ ନୂଆ ସେଥିପାଇଁ ପେନସିଲ ଗାରଉଛୁ। କିଛି ଦିନ ପରେ ହାଇଲାଇଟର ମରା ହବ, ତାପରେ କିଛି ଦିନ ପରେ ପେନ୍ ଲେଖା ହବ।
ପେନ୍ ଅଛି ଏଠି, ବିଭିନ୍ନ ଟାଇପ୍ର ପେନ୍।
ହଁ, ବିଭିନ୍ନ ଟାଇପ୍ର ପେନ୍। ତୁ ବିଜନେସ୍ କରେ। ତ ସିଏ ତାର ଏଇନା ବସିକି ହଲି ହଲି ହଜମ କରି କରି ପାଠ ପଢୁଛି। ଆମର ମସଲା ବାଟିକି ରେଡ଼ି କରିଦେଇଛନ୍ତି। ମୁଁ ପରିବା ଫରିବା ସବୁ ଧୋଇ ନେଇଛି ଭଲସେ। ତ ଏଇନା ଏଇଟା ତରକାରୀ ହେବ। ତ ତା ପୂର୍ବରୁ ମୁଁ ଏଠି ପାମ୍ପଡ଼ ଗୋଟେ ତେଲ ଦେଇକି ରଖିଛି, ଆକୁ ସେକିବି। କମେଣ୍ଟ ସେ ନିଶ୍ଚୟ ଜଣେଇବେ ଲୋକମାନଙ୍କୁ ସେକା ପାମ୍ପଡ଼ ଭଲ ଲାଗେ। ମୋତେ ତ ସେକା ପାମ୍ପଡ଼ ଭାରି ଭଲ ଲାଗେ ଛଣାଠୁ। ଛଣା ଭଲ ଲାଗେ, କିନ୍ତୁ ସେକାଟା ହିଁ ମୋତେ ବହୁତ ଭଲ ଲାଗେ। ତ ପାମ୍ପଡ଼ଟା ଦେଖିଲି ତ ଇଚ୍ଛା ହେଲା ଯେ ଟିକେ ସେକିକି ଖାଇବା। ତ ଏଠି ସୋରିଷ ତେଲ ଲଗେଇକି ଏଠି ଗ୍ୟାସ୍ ଉପରେ ଦେଇଦେଇଛି। ତ ମୋ ପାମ୍ପଡ଼ ଏଠି ପୁରା ରେଡ଼ି। ଏବେ ବସେଇବା କଡ଼େଇ। ପାମ୍ପଡ଼ଟାକୁ ସାଇଡ଼ରେ ରଖିଦେଇଥିବା। ଆଗେ ମୁଁ ପରିବା ଟିକେ ପକେଇ ଦେଇକି ଯାଏ, ତାପରେ ଖିଆ ହେବ। ଆଉ ଏଠି ଶାଗ ବି କାଟିକି ରଖିଛି ମୁଁ, ମେଥି ଶାଗ। ଆହୁରି ଗୋଟେ ଶାଗ ହେବ, ମେଥି ଶାଗ ଅଳ୍ପ ଅଛି। ଆଉ ଯେଉଁ କାଲି ଯେଉଁ କହିଲି ଯେ କାଲି ଯେଉଁ ଗଛ ଭାଙ୍ଗିଗଲା, ସେ ସଜନା ଶାଗ ବି ଅଛି। ତ ସଜନା ଶାଗ ବି ଭଜା ହେବ। ମୁଁ ଏଇଠି ପାମ୍ପଡ଼ ସେକିକି ରଖିଲି କେତେ କଷ୍ଟରେ ଆସିକିନା, ଇଏ ଏଇଠି ଆସି ଜବରଦସ୍ତି ହଡ଼ପୁଛି ଯେ ମୋତେ ପାମ୍ପଡ଼ ଦେ।
ଫଳେଇ ଦଉନୁ।
ନାଇଁ।
କଣ ଫଳରେ ଅଧା।
ତୁ ତୋର ଆଣିକି ସେକିବୁ ଯା।
1/4 ଦେ।
ଏଇଟା ବହୁତ ବେକାରିଆ ପିଲାଟା। ନାଇଁ ନାଇଁ, ମୁଁ ଦେବିନି।
ଦେ।
ନା, ମୁଁ ଏଠି ତେଲ ଗରମ ହେଲେ ରୋଷେଇ କରିବି। ବହୁତ ବେକାରିଆ ପିଲାଟା। ଏଇଠି ତୁ ଯାଉନୁ ଆଣିକି ସେକିବୁ। ଆଣିବୁ ଯା, ଏଇଠୁ ମୁଁ ଦେବିନି।
ନାଇଁ ନାଇଁ, ଏଇଠୁ ହିଁ ନେବି।
ହବନି, ହବନି, ହବନି। ଏଇଟା ବହୁତ ବେକାରିଆ ପିଲାଟା। ନାଇଁ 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 ନାଇଁ। ଏଇଟା ଦେଖିଲୁ ମା, ମୋଠୁ ଛଡେଇ ଛଡେଇ ସବୁ ଖାଇ ଦଉଛି।
କଣ?
ଏ ପାମ୍ପଡ଼ ମୁଁ ସେକିଥିଲି ଟିକେ ଖାଇବି ବୋଲି, ଦେଖିଲୁ ଫାଳେ ନେଇଗଲା ଭାଙ୍ଗିକିନା। ସେକି ବି ପାରିବନି ସିଏ। ସେ ପାମ୍ପଡ଼ ଚକରେ ମୋର ତେଲ ଏଇଠି ଗରମ ହେଇଗଲା। ଦେଖେ, ମାନେ ବସି ପଡିଲାଣି। କାଇଁ ତୁ ଏଇଠୁ ଥୁଆ ହେଇଛି, ଆଣିକି ତୁ ଆଣିପାରିବୁନି? ଖାଇ ଦେଇଛି। ହଉ ହଉ, କଣ?
ଏତିକି ଟିକେ।
ଏତିକି ଟିକେ ନା, ଫାଳେ ନେଇକିନା ଏତିକି ଟିକେ ଖାଇ ଦେଇକିନା।
ଏତିକି ଏତିକି।
ଥୁଆ ହେଇଛି, ନେଇକି ସେକିଲେ ହବନି?
ଥୁଆ ହେଇଥିଲା ବା, ନେଇକି ଆଇଲି।
ଦେବି ପିଟି ଦେବି ତୋର। ବେକାରିଆ ପିଲାଟା। ଛାଡ଼ନ୍ତୁ, ସେ ତ ମୋର ପାମ୍ପଡ଼ ଖାଇଗଲା ଅଧା। ମୁଁ ତ ଭାବିଲି ମୁଁ ପରିବା ପକେଇଦେବି, ବସିକି ଟିକେ ବସି ବସି ଖାଇବି, ଦେଖିଲା ବେଳକୁ ସେ ମୋର ଫାଳେ ନେଇଗଲା। ହଁ, ଛାଡ଼ନ୍ତୁ, ମୋର ଏଇଠି ପରିବା ମୁଁ ଭାଜିବା ପାଇଁ ପକେଇ ଦେଇଛି। ପରିବା ଏଇଠି ଭାଜି ହେଇଥାଉ, ବାକି ରଖା ପାମ୍ପଡ଼କୁ ଧରିକି ଚାଲିଲି। ତ ଫାଇନାଲି ଏତିକି ପାମ୍ପଡ଼ ବଳିଛି, ଏହାକୁ ନେଇକି ଆଇଛି।
ସେଙ୍କା ପାମ୍ପଡ଼ରେ ପଖାଳ ଖାଇବାକୁ ଭଲ ଲାଗେ।
ପାପଡ଼ ଖାଇବାକୁ ଭଲ ଲାଗେ ନା? ତ ପଖାଳ ଟିକେ ବସା ଚାଲ। ତୋର ଏଇଠି ସେଙ୍କା ପାପଡ଼ ବି ଅଛି।
କି ଦରକାର ନାହିଁ, ଯାଉନୁ ସେଇଠି ସେକିବୁ, ଯାଉନୁ। ସବୁ ଜିନିଷ ମୋଠୁ ନେଇ କିଛି ଦରକାର ନାହିଁ ହେଲା।
ଏଇଠି ସେକା ହେଇଛି, ସେକିଛି।
ତୁ ସେକିଛୁ ନା? ସେକିଛୁ?
ସେକି ତୁ ଖାଇ ଦେଇଛୁ।
କେବେ ସେକିଥିଲୁ ଜୀବନରେ?
ଏଇ ବା ସେକିଛି।
ଯା ପଳା ଏଇଠୁ।
ଚାଲ, ତତେ ଖାଇବାକୁ ଦେଇଦେବି, ଯା ଖାଇକି ମୋଟି ହ।
ମୁଁ ମୋଟି ହେବି, ମୁଁ ଖାଇବି, ମୁଁ ମୋଟା ହଉଛି।
ଯା, ଯା,
ତୋର କଣ ଯାଉଛି? ମୋଠୁ ଫାଳେ ନେଇଗଲା।
ଯା, ମୁଁ ତତେ ଆଶୀର୍ବାଦ ଦେଲି, ତୁ ମୋଟି ହବୁ। ମୋ ଭଳିଆ ଫୁଟୁକି ନାହିଁ ନା।
ନିଜେ କିଛି କରିବନି କି କଣ କରିବ, ଛଡେଇ ଖାଇବା ଉସ୍ତାଦ।
ଶୀତ ଲାଗୁଛି, ମୋ ତ ହାତ ହିଁ ନାହିଁ, କରିବି କଣ ଛେନାଟା?
ଛେନାଟା ନା, ଶୀତ ଲାଗୁଛି, ଦିଦିଟା ଘୋଡେଇକି ବସିଛି। ମୁଁ କଣ ପିନ୍ଧିଛି? ଆସେ, ତୁ ପଳେଇ ଚାଲେ, ଆସେ ଚାଲେ, ତୁ ଯା, ମୁଁ କରୁଛି।
ଲୁଣ ଦେଇ।
ଲୁଣ ଦେଇ ଦେଇଛୁ? ହଉ। ଏଠି ଆମର ଛୁଇଁ ଆଳୁ ଭଜା ସରିଛି, ଏବେ ମସଲା ପକେଇବା। ଏବେ ମସଲା ବଟା ପାଣିକୁ ଦେଇଦେବା। କେଉଁ କେଉଁମାନଙ୍କ ଘରେ ଆଜି ବି ଶିଳ ୟୁଜ୍ ହୁଏ, କମେଣ୍ଟ ସେକ୍ସନରେ ଜଣେଇବେ। କାରଣ ଆମ ଘରେ ତ ଶିଳ ମୁଁ ଛୋଟରୁ ଦେଖି ଆସୁଛି, କାରଣ ଘରେ ଆମର ଶିଳ ବଟା ମସଲା ବେଶୀ ପସନ୍ଦ କରନ୍ତି। ଆଉ ଯେଉଁଦିନ ଆଇଁଷ ଫାଇଁଷ ହେଲା, ମାନେ ବେଶୀ ମସଲା କ'ଣ ବଟା ବଟି ହେଲା, ତାହେଲେ ଆମେ ଗ୍ରାଇଣ୍ଡର ୟୁଜ୍ କରୁ, ନହେଲେ ଆମର ଶିଳରେ ହିଁ ବଟା ହୁଏ। ତ ଏଠି ପରିବା ସିଝିବା ପାଇଁ ପାଣି ଦେଇଦେଇଛି, ପୁଣି ଘୋଡ଼େଇ ଦେବା। ତ ଆମର ଏଠି ଛୁଇଁ ଆଳୁ ଝୋଳ ରେଡ଼ି। ମା କହିଲେ ଅଳ୍ପ ଅଳ୍ପ ଝୋଳ ରଖିବୁ, ଟମାଟୋ ପକେଇ ଯେହେତୁ ହେଇଛି। ଇଏ ଆମର ରେଡ଼ି। ଏବେ ହେବ ଗ୍ୟାସ୍ ବନ୍ଦ। ତ ମୁଁ ଆସିଯାଇଛି କିଚେନକୁ ଆଉ ଥରେ ଶାଗ ଭାଜିବାକୁ। ତ ପ୍ରଥମେ ମୁଁ ସଜନା ଶାଗ ଭାଜିବି, ତାପରେ ମେଥି ଶାଗ ଭଜା ହେବ। ତ ଆଜି ଦିନରେ ପୁରା ଶାଗ ହିଁ ଶାଗ, ଯେହେତୁ ସୋମବାର। ଆଉ ଶାଗ କହିବାକୁ ଗଲେ ମୁଁ ତ ସବୁ ଶାଗ ଖାଇଯିବି ଏକା ସାଙ୍ଗରେ। ତେଲ ତ ପକାଇ ଦେଇଛି, ମାନେ ଗରମ ହେବା ପାଇଁ ୱେଟ୍। ଶାଗ ଭଜା ତ ସମସ୍ତଙ୍କ ସବୁ ଭିନେ ଭିନେ, ସମସ୍ତଙ୍କ ଉପାୟ ବି ଭିନେ। ମୋର ଶୁଖିଲା ଲଙ୍କା ପଡ଼ିଲା, ତେଲଟା ଗରମ ହେଇନି, ପକାଇ ଦେଇଛି। ଏବେ ପିଆଜ ପକାଇବି।
ଖାଲି, ତାପରେ ଶାଗ ପଡ଼ିବ, ଲୁଣ ପଡ଼ିବ, ଯାହା ପଡ଼ିବା କଥା। ତାପରେ ଶାଗ ଖରଡ଼ା ହବ, ହେଲା। ସଜନା ଶାଗ ତ ନ ଖରଡ଼ିଲେ ଲାଗିଯାଏ ନା, ସେ ପୁରା ବିଣ୍ଡା ବିଣ୍ଡା ହେଇକି ଲାଗିଯିବ ଏକା ସାଙ୍ଗରେ। ସେଥିପାଇଁ ତାକୁ ଟିକେ ଖରଡ଼ିବାକୁ ପଡ଼େ। ଏବେ ପକେଇଦେବା ଶାଗ। ଶାଗ ଲୁଣ ସବୁ ପକେଇ ଦେଇଛି, ଭାଜିଆ। ତ ଆମର ଏଠି ସଜନା ଶାଗ ଭଜା ରେଡ଼ି। ଏବେ କାଢ଼ିଦେବା ଗୋଟେ ଗିନାରେ। ତାପରେ ଏଇ କଡ଼େଇରେ ହିଁ ମେଥି ଶାଗ ହିଁ ଭାଜିଦେବା। ଏବେ ପୁଣି ପଡ଼ିଲା ତେଲ, ଶୁଖିଲା ଲଙ୍କା, ରସୁଣ, ଏବେ ଆଗେ ଆଳୁ ପକେଇଦେବି। ମା ଆମର ଏଠି ବାସନ ଧୋଉଛନ୍ତି। ଆଉ ଏ ମୋଟି ଏଠି କ'ଣ ତଳୁ ବହି ଖାତା ଥୋଇକିନା ଉପରେ ଧରିକିନା କ'ଣ ପାଠ ପଢ଼ିଲାଣି। ବାୟାଣୀ ହେଇଗଲାଣି, ପାଠ ପଢ଼ି ପଢ଼ି ପାଗଳ ହେଇଗଲାଣି। ହଁ, ଫୁଲଟୁ ସେ ସେମିତି। ହଁ, ଏମିତି ଚିକଣ ହେବା ଦରକାର ନାହିଁ ତ, ସେମିତିରେ ବି ପାଗଳ ଭଳିଆ ଦେଖାଯାଉଛି। ତୁ ମୋ ପର୍ସ ଆଣି କ'ଣ କରୁଛୁ?
ଆଉ ପଇସା ଚୋରି କରିଥିଲି, କାଳେ ପଇସା ଥିବ ତ ଇଏରେ ବୋଲି।
କେତେ ଟଙ୍କା ପାଇଲୁ?
5 ଟଙ୍କା ପାଇଲି।
ପାଇଲୁ ତୁ 5 ଟଙ୍କା? ଚୁପନା ରଖିଦେ, ଆଉ ସେ ପର୍ସ ରଖିଦେ। କହିଲା ଆଉ ଚୋରି କରିଥିଲି।
ଖାଇଦେଲି ବୁଟ ଭଜା।
ବୁଟ ଭଜା ନା, ଆଜିକାଲି 5 ଟଙ୍କାରେ ବୁଟ ଭଜା କୋଉଠି ମିଳୁଛି?
ସେ ଏତିକି ଦେଲା ବା, ଏଠିକି ଦନା ସେଠିକି।
ହୁଁ ହୁଁ
ଦଦରି ଆଇଲି, ପାଠ ଫାଙ୍କି ଫାଙ୍କିକିନା ପଳେଇ ଆଇଲି।
ହଁ, ଏ ଥଣ୍ଡା ପ୍ରବଳ। ଟାଇମ୍ ଆସିକି ହେଇଗଲାଣି 12:30। ଆଉ 12:30 ଟାଇମ୍ ହେଲାଣି ଆସିକିନା, କିନ୍ତୁ ଥଣ୍ଡା ଛାଡ଼ୁନି। ମୁଁ ତ ମୋର ଏପଟ ସେପଟ ହେଉଛି। ସ୍ୱେଟର ସବୁ ଧୋଇ ଦେଇଛନ୍ତି ବାବା ଆଜି, ସବୁ ଧୋଇକି ଶୁଖେଇ ଦେଇଛନ୍ତି।
ମୋର ଧୋଇନ, ମୋ ଲୁଚେଇକି ରଖିଛି।
ଇଏ ତାର ସ୍ୱେଟର କମ୍ବଳ ସବୁ ଘୋଡ଼େଇ ହେଇକିନା ବସି ପଡ଼ିଛି। ଖରା ଜୋରଦାରିଆ ହେଉଛି ବାହାରେ, କିନ୍ତୁ ଘର ଭିତରେ ଥଣ୍ଡା।
ପିନ୍ଧିଛୁ ଗୋଟେ ଆଉ।
ହଁ, ତୁ ଯୋଉ ପିନ୍ଧେଇ ଯା ସକାଳେ।
କୋଟ।
କୋଟ ନା ଛେନା। ଏଇ ତ ରାତି ଯାଏଁ ଚିପକି ହେଇକିନା ସ୍ୱେଟର ପିନ୍ଧିକି ବସିଥିବୁ, ଖାଲି ଶୋଇଲା ଟାଇମ୍ରେ ଖୋଲୁଛୁ। ଶାଗ ବସେଇ ଦେଇକିନା ପଳେଇ ଆସିଛି। ଟିକେ ସିଝିବାକୁ ଟାଇମ୍ ଲାଗିବ ଯେହେତୁ ଆଳୁ ପଡ଼ିଛି। ତ ମୁଁ ଏଠି ଆସିକି ବସିଯାଇଛି ଟିକେ ରେଷ୍ଟ। ଶାଗ ଭଜା ହେଲେ ହିଁ ଆମର ସରିଲା ଆଜିର ରୋଷେଇ। ଆଜି ରୋଷେଇ ହେଲା କ'ଣ? ଛୁଇଁ ଆଳୁ ତରକାରୀ ଆଉ 2ଟା ଶାଗ ଭଜା, ଭାତ। ଆଜି ଏତିକି। କାଲି ବିରିୟାନୀ ଖାଇକି ପେଟେ ବିରିୟାନୀ ଖାଇ ଦେଇଛୁ, ଆଜି ଆଉ ନାହିଁ। ଦାନ୍ତ ଦେଖ, ବିରିୟାନୀ ନା ଆସିଲା ଦାନ୍ତଟା ଦେଖା ହେଇଯାଉଛି। ଆଉ ବିରିୟାନୀ ଏଇନା ବର୍ଷାକୁ ଆଉ ବିରିୟାନୀ ବନେଇବି।
ବର୍ଷା ହେଇଗଲା।
ବର୍ଷା ହେଇଗଲା କ'ଣ? ଏଇ ବର୍ଷ ଆଉ ବନେଇ ହବନି, 2024ରେ ବନେଇବି।
କଣ ବିରିୟାନୀ ବନଉନୁ, କୋହିନୂର ହୀରା ପାଣି ଦଉଛୁ ଖାଇବାକୁ ମତେ ବର୍ଷେ ପରେ।
ଯୋଉ ଚୁଲିରେ ବନେଇକି କାଲି ମୁଣ୍ଡ ଖରାପ, ମାନେ ଖରାକୁ ସେ ମାନେ ଧୂଆଁକୁ, ମାନେ ଖରାରେ ଇମୋସନାଲ ଅତ୍ୟାଚାର, ସବୁବେଳେ ତାର ଇମୋସନାଲ ଅତ୍ୟାଚାର। ଆଉ ବଡ଼ ହେଇଯାଏ ଯେତେବେଳେ ସବୁ ମାନିବାକୁ ପଡ଼ିବ। ଆଉ ତା ଭିତରେ ପୁଣି ହଉଛି କ'ଣ ଜାଣିଛନ୍ତି? ମାନେ ସିଏ କ'ଣ କରୁଛି, ପୁଅର କାନ ଫୁସେଇ ଦଉଛି, ତୁ ମାଉସୀ କହ ଏଇଟା ଏଇଟା ଏମିତି ହେଲା। ତାକୁ ମନା କରିପାରିବିନି, ସେ ଜାଣିଛନ୍ତି ତ ହେଇଗଲା। ସେଇଠୁ ଇଏ ତା ସାଥି ଦେଇ ଦଉଛି, ସେଇଠୁ ମତେ ମୁଁ ହଇରାଣ। ତୁ କ'ଣ କହୁଛୁ ମାନେ କ'ଣ?
ମୁଁ କଣ କହୁଛି ତତେ ବିରିୟାନୀ ବନା।
ତୁ କଣ ମାନେ ତୁ କେବେ କହୁନା, ତୁ ଖାଲି ଖାଉ। ତୁ କ'ଣ କହୁ?
ବନା, ଖାଇଦେବିନି, ମନ ଦୁଃଖ ହବନି?
ହଁ, ବିରିୟାନୀରେ ପୁଣି ଅପମାନ ହବ ନା, ତୁ ନ ଖାଇଲେ ପୁଣି। ହଁ।
ଆଉ କଣ? ସେଇ ସେ ଖାଇଦେବା କଥା।
ହଁ, ମୁଁ ଚାଲିଲି ଦେଖିବାକୁ ଶାଗ ସିଆଡ଼େ ବସେଇଛି କ'ଣ ହେଲା ବୋଲି। ଶାଗ ମୋର ଏଇଠି ଭାଜି ହେଉଛି, ଦେଖିବା ସେ ଶାଗରୁ ଆଳୁ ହିଁ ଅଧିକ ପଡ଼ିଯାଇଛି। ଶାଗ କମ୍ ଥିଲା, ଆଳୁ ମୁଁ ବେଶୀ କାଟି ଦେଇଛି। ତ ଖାଲି ଆଳୁମୟ ଶାଗ। ଏଇଟା ଶାଗ ଭଜା ନୁହେଁ, ଏଇଟା ଆଳୁ ଭଜା। ଶାଗରେ ଆଳୁ ପଡ଼ିନି ତ ଆଳୁରେ ଶାଗ ପଡ଼ିଛି ଭଳିଆ ଦେଖାଯାଉଛି। ହଉ ଚାଲନ୍ତୁ, ଯାହା ହେଲେ ଖାଇଦେବା କଥା ତ, ପେଟକୁ ଗଲେ ହେଲା। ତ ଏଇ ଶାଗ ବି ଆମର ଭଜା ସରିଛି। ତ ମୋର ଆଜିର ରୋଷେଇ କମ୍ପ୍ଲିଟ୍, ଡାଲି ଭାତ ସବୁ ଶେଷ ହେଇଗଲା, ଇଏ ସବୁ ରେଡ଼ି।
ସିଏ ଆସିଲା, ବସି ପଇଲା ଖାଇବା ପାଇଁ, ଏକୁଟିଆ ନେଇ ଆସିଛି।
ଆଉ ତ ଭୋକ ଲାଗିଲାଣି, ସେଇଥିପାଇଁ ଖାଲି ପାମ୍ପଡ଼ ଟିକେ ନା ଖାଇ ତୁ ବି ତ ଫାଳେ ଖାଇଦେଲୁ।
ଭୋକ ଲାଗିଲାଣି। ଫାଳେ ମୁଁ ଅଳ୍ପ ଟିକେ ଖାଇଛି। ଫାଳେ କେତେ ବେକାରିଆ କଥା କହିଲା।
ଦେଖ ମୋ ଖାଇବା। ମୋର ଆଜି ଖାଇବା। ଛୁଇଁ ଆଳୁ ତରକାରୀ, ଶାଗ ଭଜା, ମୋର ସବୁ କେତେ ସାରା ସାଇଡ୍ ଡିସେସ୍, କେତେ ସାରା ଭାତ କମ୍, ଡାଲି।
ରଖ ଏଇଠି।
ଦେ।
ଏଇଟା ଭାତ ନା?
ଛୁଇଁ ଆଳୁ ତରକାରୀ।
ଭାତ? ଛୁଇଁ ଆଳୁ ତରକାରୀ।
ଶାଗ ଭଜା, ଦିଟା ଶାଗ ଭଜା, ମୋ ଫେଭରାଇଟ୍। ସବୁ ମୋ ଫେଭରାଇଟ୍, ସବୁ ମୋ ଫେଭରାଇଟ୍। ମୁଁ ଆଜି ବହୁତ ଖୁସି। ଖାଇକି ଟେଷ୍ଟ କରିକି କହୁଛି କେମିତି ଲାଗୁଛି।
ବହୁତ ଖୁସି। ହଁ ଯେ, ଖାଇବା ଷ୍ଟାର୍ଟ କରିଦେ।
ଆଗେ ତ କହ। କୋଉଟା ଆଗେ ଖାଇବି କହ।
ତରକାରୀ ମିଶେଇକିନା।
ହଉ, ମୁଁ ଆଗେ ତରକାରୀ ଖାଉଛି, ଖାଲି ତରକାରୀ ଗୋଳେଇକି ଭାତରେ।
ଦାନ୍ତ କାଠି ପକେଇ ଦେଇଛୁ।
ଦାନ୍ତ କାଠି ତରକାରୀ, ଦାନ୍ତ କାଠି। ଟିକେ ଲୁଣ, ମୋର ସବୁବେଳେ ଲୁଣ ଟିକେ ଦରକାର।
ଖାଇଦେଲା ଲୋ, ମୁଠି ଖାଇଦେଲା।
ବଢ଼ିଆ ଲାଗୁଛି। ମୁଁ କରିଛି ବୋଲି କହୁନି, କିନ୍ତୁ ସତରେ ଭଲ ଲାଗୁଛି।
ଆଚ୍ଛା, ଏଇ ଶାଗ ପକେଇକି ଗୋଟେ ଖା।
ଶାଗ ପକେଇ ଖାଇବି?
ହଁ। ରହ।
ସଜନା ଶାଗ। ମୁଁ ଏମିତି ଗରମ ଭାତରେ ଶାଗ ଗୋଳେଇକି ଖାଏ, ମୋତେ ଭାରି ଭଲ ଲାଗେ।
ହୁଁ, କେମିତି ଲାଗିଲା?
ତୁ କହୁନା, ସଜନା ଯୋଉ ଗରମ ଭାତରେ ଶାଗ ଗୋଳେଇ ଖାଉ କେମିତି?
ହୁଁ।
କେମିତି ଲାଗିଲା?
ହୁଁ।
ଲାଗିଲା ଭଲ?
ମୁଁ କହିବି।
ହଉ, ତୁ କହ।
ଆକୁ ଗୋଳେଇ ଖା।
ଆକୁ କଣଟା?
ଏଇ ଶାଗକୁ।
ହଁ, ଏଟା ହେଉଛି ମେଥି ଶାଗ ଆଳୁ ଭଜା।
ହୁଁ, ଇଏ ବଢ଼ିଆ ହେଇଛି।
ବଢ଼ିଲା।
ହୁଁ।
ହଉ ଚାଲ, ତୁ ତାହେଲେ ଖାଇଦେ, ଆଉ ଆମେ ତାହେଲେ ପରେ ଖାଇବୁ ଆଉ।
ତମେ ପରେ ଖାଇବ, ମୋତେ ଭୋକ ଲାଗିଲାଣି, ମୁଁ ଖାଇଦଉଛି।
ତ ଖରାବେଳେ ଖାଇ ପିଇକି ମାନେ ମୁଁ ପୁରା ଫ୍ଲାଟ୍ ହେଇଯାଇଥିଲି। ଯାଇକି ସନ୍ଧ୍ୟାବେଳେ ଉଠିକି ପାଣି ଫାଣି ରଖାରଖି ହେଉଥିଲା। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 6ଟା। ଆଉ ପୁଅ ଏଇଠି ତାର କ'ଣ କରୁଛୁ? ଲିପୁ, ଲୁଟୁଛୁ? କାହାକୁ ଲୁଟୁଛୁ ଲୋ?
ଏଇ ଗୋଟେ ଲୁଟେରାଟା ଗୋଟେ ଲୁଟି ଦଉଛି।
ଆଚ୍ଛା, ଗୋଟେ ଲୁଟେରାଟା, ସେ ଲୁଟି ଯାଉଛି, ମାନେ ସେ ତାର ଗେମ୍ ଖେଳୁଛି। ସେ ତାର ବସି ବସି ନା ଗେମ୍ ଖେଳୁଛି। ହୋଇ, ମାନେ ସନ୍ଧ୍ୟାବେଳେ ମୋତେ ଏତିକି ଥଣ୍ଡା ଲାଗିଲା, ସେ ଦିଟା ଚାଦରକୁ ଘୋଡ଼େଇକି ବସିଛି, ଘୋଡ଼େଇ ହେଇକିନା। ତ ଥଣ୍ଡାଟା ବି ତ ଜାଣିଛନ୍ତି କେମିତି ଲାଗୁଛି। ଆଉ ତ ଚାଲନ୍ତୁ ଯିବା, ଦେଖିବା ସାନ କ'ଣ କରୁଛି। ସେ ଗୋଟେ କିଚେନରେ ଅଛି, କ'ଣ ଗୋଟେ ବନଉଛି। ଚାଲନ୍ତୁ ଯିବା। ଗେଟଅପ୍ ଦେଖନ୍ତୁ, ଗୋଟେ ପ୍ୟାଣ୍ଟ ତଳକୁ, ଗୋଟେ ପ୍ୟାଣ୍ଟ ଉପରକୁ, କ'ଣ ଗୋଟେ ବନଉଛି। କ'ଣ ବନଉଛି କିଲୋ? ଓହୋ, ପନିର ପକେଇକି ଦେଲୁ। ସେ ପନିରକୁ ତାକୁ ସିନା କଞ୍ଚା ପକେଇ ଦେଇଥାନ୍ତୁ ଉପରେ, ତ ଏତିକି ସମୟ ଫ୍ରିଜ୍ ରଖିଲେ ସେ ପୁରା ଗୁଣ୍ଡ ହେଇଗଲା।
ଟିକେ ନାକରୁ ମାରିଲା, ସେ ଗୁଣ୍ଡରେ ମୁଁ ତାକୁ ଉଠେଇ ଧରିକିନା।
ଯା, ପନିର ଚାଉମିନ ନା ପନିର ଗୁଣ୍ଡ, ପନିର ଭର୍ତ୍ତା ଚାଉମିନ?
ବେଶୀ ହେଇଥିଲା।
ନାଇଁ, ବେଶୀ ତେଲ ପକାନି, ପୁରା ଅଏଲି ଅଏଲି ହେଇଯିବ।
ନା, ବେଶୀ ହେଇଯିବ ତେଲ?
ନା, ଠିକ ହବ, ପରିବା ତ ଭାଜିବୁ।
ଆଜି ବନଉଛି ମୁଁ ପନିର ଚାଉମିନ।
ଆଉ ସିଏ ଗୋଟେ ଛୁଆଟେ ବନଉଛି ପନିର ଚାଉମିନ, କ'ଣ କେତେ କଷଣି କରି, କେତେ କଷ୍ଟ କଷ୍ଟ କରିକିନା ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି।
ଭଲ।
ଆଉ ହେଲା, ସେ ଯାହା କରିଛି, ଆମର ପନିର ସହିତ ମିଶିବାର ଅଛି ଥୋଡ଼ି ନା ଆମକୁ ଗୋଟେ ବିକିବୁ ନେଇକିନା।
ସେଇ କଥା।
ଖାଇଦେବା କଥା। ଆଉ ଦେ ବନା, କ'ଣ ପକଉଛୁ?
ତ ପ୍ରଥମେ ଆମେ ପକେଇଦେବା ରସୁଣ। ଗରମ ତ ହେଇଗଲା ନା?
କୁଚକୁଚା ରସୁଣ, କୁଚକୁଚା ରସୁଣ। ରସୁଣକୁ ବେଶୀ ଇଏ କରନି, ଫ୍ରାଏ କରନି ନା, ରସୁଣ ରସୁଣ ସ୍ମେଲ ହବ।
ତାପରେ ହେଲା ପକେଇଦେବା ପିଆଜ।
କଟା ପିଆଜ।
ତାକୁ ଟିକେ
ଖୁଚୁରୁ ଖାଚୁରୁ କରିଦବୁ ନା କ'ଣ?
ଏମିତି।
ଆଚ୍ଛା।
ଟିକେ ହେଇଗଲା ପରେ
ତାକୁ ଟିକେ ପିଆଜ ଖୋଲିଦେ, ଭାଙ୍ଗି ଭୁଙ୍ଗି ଦେ, ହେଲେ ସେ ଭାଜି ହେଇଯିବ। ହଁ।
ହେଇଗଲା।
ହୁଁ। ପିଆଜ ହେଇଗଲାଣି, କୋବି ପକେଇଦେ, କ୍ୟାପ୍ସିକମ୍ ପକେଇଦେ, ତା ସହିତ ପିଆଜ ବି ଆଉ ଟିକେ ଭାଜି ହେଇଯିବ।
ଗୋଟେ ଗୋଟେ ପକେଇବା। ଗାଜର ମିଳିଲାନି।
ଗାଜର ମିଳିଲାନି?
ନା।
ଯା, ସୋ ସ୍ୟାଡ୍, ପିଲାଟାକୁ ଗାଜର ମିଳିଲାନି।
ମୁଁ ଖୋଜିଲି ଖୋଜିଲି ଖୋଜିଲି, ଗାଜରଟା
ଥିଲେ ସିନା ଗାଜର ମିଳିବ। ଆଉ ଖୋଜିଲୁ ଖୋଜିଲୁ, ଆଉ କଣ ଘର ଭିତରେ ଜନ୍ମ ଥୋଡ଼ି ନା କରିବ ଫ୍ରିଜ। ୟାକୁ ବି ପକେଇଦେ, ୟାକୁ ବି ପକେଇଦେ। ଆଉ ଟିକେ ଗ୍ୟାସ୍ ଟିକେ କମ୍ ରଖେ, ହେଲେ ସିନା ସେ ଗରମ ହେଇ ହେଇ ପୁରା ତେଲ ପୋଡ଼ି ଯାଉଛି, ସିଏ ବି ପୋଡ଼ି ଯାଉଛି, ସିଝିବନି କିଛି ନାହିଁ। ହଁ, ମୁଁ ଏଇଠି ବସି ସାନକୁ ଟ୍ରେନିଂ ଦଉଛି।
ସେ ପିଆଜଟା କଣ ପାଇଁ ରଖିଲୁ? ମନ ଦୁଃଖ କରିବ। ଦେ, ପକେଇଦେ, ତା ସହିତ ଭାଜି ହେଇଯିବ। ସିଏ ସାନ ଆମର ରୋଷେଇ କଲେ ଏମିତି କିଚେନର ଅବସ୍ଥା ହୁଏ, ଦେଖିପାରୁଥିବେ।
ଆଉ ସଫା କରିବୁ ତୁ।
ସଫା ମୁଁ କାଇଁ କରିବି? ମୋତେ ଆକ୍ଚୁଆଲି କିଚେନ୍ ଅସନା ହେଲେ ପସନ୍ଦ। ମୁଁ ତ ପୋଛି ପାଛିକିନା ପରିଷ୍କାର କରି ରଖିଥାଏ ଏଇ ଜାଗାଟା, ଯେହେତୁ ରୋଷେଇ ହୁଏ। ସେ ଜାଣିଛନ୍ତି ଏମିତି କରିକି ସବୁ ଛାଡ଼ି ଦେଇକି ପଳେଇବେ, ଲାଷ୍ଟରେ ମୁଁ ତ କରିବି ଆଉ। Soya sauce.
ସେଠି ଅଛି।
ସୋୟା ସସ୍ ଟିକେ ପକେଇଦେବୁ। ପନିରଟାକୁ ଲାଷ୍ଟକୁ ପକେଇକି ଖୁଟୁରୁ ଖାଟୁରୁ କରିଦେବୁ। ପରିବା ଭାଜିବା ପାଇଁ ରଖା ହେଇଯାଇଛି। ଏବେ ଟିକେ ସୋୟା ସସ୍ ପଡ଼ିବ, ଟିକେ ଭାଜି ହେଇଯାଉ ଟିକେ। କ୍ରଞ୍ଚିନେସ୍ ତ ତାର ରହିବ ଯୋଉ ୟାର କ୍ୟାପ୍ସିକମ୍ର।
କ୍ୟାପ୍ସିକମ୍।
କୋବିଟା ଟିକେ ଭାଜି ହେଇଯାଉ। କେଡ଼େ କେଡ଼େ ସେ କୋବି କାଟିଛି।
ହେଲେ ବାଇଟ୍ରେ କୋବି ହିଁ କୋବି ଆସିବ।
ହଁ, ପକା ସୋୟା ସସ୍ ଅଳ୍ପ ପକେଇବୁ, ବେଶୀ ପକେଇବୁନି। ଲୁଣ ପକେଇଛୁ?
ନା, ଭଲ ହେଇଯିବ ମନେ ପକେଇ ଆଜି ଖାଇ ଏମିତି ଇଏରେ ଖାଇଥାନ୍ତେ।
ଲୁଣିଆ ହେଇଯିବ। ସୋୟା ସସ୍ଟା ପକେଇଲା ପରେ ଲୁଣ ଟିକେ କମ୍ ପକେଇବୁ, କାରଣ ତା ଦେହରେ ଅଲରେଡ଼ି ଲୁଣ ଥାଏ।
ଓକେ, ତାପରେ ଏଇଟା ଟିକେ ପକେଇଦବା।
ହଁ, ଗୋଲମରିଚ ଗୁଣ୍ଡ, ବାସ୍। ହଁ।
ଏବେ ଟିକେ ଲୁଣ ପକେଇଦବା। ଲୁଣ ହେଇଯିବନି?
ହଁ, ଟିକେ ହାଲକା ହାଲକା, ଏତେ ନାହିଁ, ହାଲକା ଖାଲି ଛିଞ୍ଚ। ହଁ, ଲୁଣିଆ ହେଇଯିବ। ଏଇ ମସଲାଟା କାହିଁ ବାକି ରଖିଲୁ? ଏଇଟା ସେଇ ପ୍ୟାକେଟରେ ଦେଇଥିଲା ଟି?
ହଁ, ତାକୁ ବି
ୟାକୁ ବି ପକେଇଦେ। ଭାବୁଛି ନୁହେଁ, ୟାକୁ ପକେଇଦେ। ଚିରିଦେ ଧରିକି ଦି ଖଣ୍ଡ କରି ଏଇଠି କଡ଼େଇରେ ଦେଖିକି ଚିରିଦେ, କଡ଼େଇରେ ଦେଖିକି ଚିରିଦେ।
ଓଟା ଚିରି ଯାଉଛି କି? ମୁଁ ୟାକୁ କାଟିବାକୁ ପଡିବ ଇଏରେ।
ଆଉ ସେମିତି ପକେଇଦବୁ ତ, ଏତେ କଥା। ବାସ୍।
ତାପରେ ତାକୁ ଆଉ ଟିକେ
ଖସୁରୁ ଖାସୁରୁ, କୁଡୁରୁ କାଡୁରୁ, ଛଣ୍ଡ ଛଣ୍ଡ ଯାହା କରିପାରିବୁ ଆଉ ଭାଜି ଭାଜିକିନା ଆଉ।
ତାପରେ
ହଉ, ଦେ ଦେ ଦେ, ଚାଉମିନ ପକା, ମୁଁ ଘାଣ୍ଟୁଛି, ଦେ।
ଚାଉମିନକୁ ଏମିତି ଖେଳେଇ ଖେଳେଇ ଟିକେ ପକେଇଦବା।
ପକା। ଚାଉମିନ ଖେଳେଇ ଖେଳେଇ ପକେଇଦେଲେ ବି ସେ ଖେଳିବ, ନହେଲେ ନାହିଁ।
ହେଇଗଲା।
ଆକୁ ପୋଛି ବାଛି ପକେଇ ଦଉନୁ। ଚାରିଆଡ଼େ ଚାଉମିନ, ସେ କାନ୍ଥରେ ଚାଉମିନ ଲଗେଇ ସାରିଲାଣି, ଚାରିଆଡ଼େ ଲଗେଇ ସାରିଲାଣି।
ଯଦି ଗାଜର ଥାନ୍ତା ନା, ଟିକେ କଲରଫୁଲ କଲରଫୁଲ ଦେଖାଯାଇଥାନ୍ତା ନା।
ନାହିଁ, ଯାହା ଅଛି ସେଥିରେ ଖାଇଦେ।
इसके बाद हम डालेंगे
ସସ୍ ଫସ୍ ପରେ ପକେଇକି ଖାଇଦବ ଏକାଥରେ।
ଇଏ କରିଦଉଛି।
ନେ, ସେ ଘାଣ୍ଟିବ ଘାଣ୍ଟେ। ଏଇଟା କ'ଣ କରୁଥିଲୁ?
ସେଇଟା ଏଇ ଯୋଉ କେଜାଣି।
ସେ କେତେ ସାରା ଅସନା କରିଛି ଦେଖନ୍ତୁ, କେତେଟା ଚଟୁ କ'ଣ ଜାଲି ଚଟୁ, ଏଇଠି ଖଡ଼ିକା, ସବୁଆଡ଼େ ପୁରା ଛିନଛତ୍ର କରି ରଖିଦେଇଛି।
ଗ୍ୟାସ୍ ବନ୍ଦ ହେଇଯାଇଛି।
ଆଉ ଦେ ଲଗା।
ମୁଁ କେତେ ଏକ୍ସାଇଟମେଣ୍ଟ କରିଛି, ଗ୍ୟାସ୍ ବନ୍ଦ କରିକିନା ବିନା ଗ୍ୟାସ୍।
ଏଇଠି ଏଗୁଡ଼ା ସବୁ ଆଣେ, ସବୁ ଇଏ କରିକି।
ଦେଖା, ଟିକେ ରହିଲୁ, ନାହିଁ କି ଇଏ ଧରିବା ପାଇଁ।
ହଉ, ଆମ ସେଫ୍କୁ ଛାଡ଼ିଦେବା ଟିକେ ସାଇଡ଼୍ରେ, ସେ ତାର ବନେଇକି ନେଇକି ଆସିବ। ମୁଁ ୱେଟ୍ କଲି।
ହଁ।
ହଉ, ଚାଲିଲି ତାହେଲେ।
ୟେସ୍।
ବାୟାଣୀ ସେଫ୍, ବାଏ ବାଏ। ଫାଇନାଲି ସେଫ୍ ଜଣକ ଆସିଯାଇଛନ୍ତି। କ'ଣଟା ନେଇକି? ତ ଆମ ସେଫ୍ ଜଣକ ଆସିଯାଇଛନ୍ତି ଚାଉମିନ ନେଇକି।
ମା, ଉଠି ପନିର ଅଛି ବୋଧେ, ମୁଁ ଦେଖିପାରୁଛି।
ପନିର ଅଛି ଦେଖିପାଉଛୁ? କେମିତି ଦେଖିପାଉଛୁ? ପୁରା ଆଖିରେ?
ଏମିତି ଏମିତି ମିଟି ମିଟି।
ମିଟିରି ମିଟିରି ଦେଖିଦଉଛୁ? ଦେଖା ତ, ଆଖି ଗୁଡ଼ା କେମିତି ମିଟିରି ମିଟିରି ଦେଖିଦଉଛୁ। ହଁ, ଏବେ ଚାଲିଛି କ'ଣ? ଗାର୍ନିସିଂ, ଟମାଟୋ କେଚପ୍। ଦେଲୁ ନା ପକେଇଲୁ ନା କ'ଣ କଲୁ?
ପକେଇଲି ବା।
ଆଉ ଟିକେ ପକେଇଦେ, ଆଉ ଚିଲି ସସ୍ ଟିକେ ପକା।
ଚିଲି ପକେଇ ସେ ଦେଖାଯାଉନି।
ଦେଖାଯାଉନି? ଓ, ଏଇ ଗ୍ରୀନ୍ ଗ୍ରୀନ୍ଟା। ଆଚ୍ଛା, ହଉ। ଆଉ ଗୋଟେ ଚାମଚ କାଇଁ? କ'ଣ ଗୋଟିଏ ଚାମଚ?
ଲିପୁ ଖାଇକି କହ କେମିତି ଲାଗୁଛି।
ଆମେ ଟିକେ
ଗଲା। ହଉ, ଚାଖିକି କହିବ ଲିପୁ ଆମର କେମିତି ହେଇଛି ଚାଉମିନ।
ମୋ ମାସିକ ସ୍ପେଶାଲ ଚାଉମିନ ମୁଁ ଚାଖି ଦଉଛି ଟିକେ। ପ୍ରଥମେ ଗୋଟେ ନେବା ପନିର ଟୁକୁଡ଼ା। ତାପରେ ଚାଉମିନଟା ଏମିତି ପୁଚକିନା ପଶିଦେବା। ତ କହିଦେବା ଆମେ ରୋଲ ରୋଲ।
Roll roll.
ତ ଚାଉମିନଟା ଟିକେ ଗୁଡ଼ପୁଟେଇ ଯିବ।
ଆଚ୍ଛା।
ତାପରେ ଆମେ
ଗୁଡ଼ପୁଟେଇ ଗଲା ଚାଉମିନଟା ତୋର ଗୁଡ଼ପୁଟେଇ। ଆଚ୍ଛା, ହଉ, କି ୱାର୍ଡ।
ଧକ୍ ଧକ୍। ଏଇଟା ମୋ ହାର୍ଟଟା।
ଇଏ ହାର୍ଟ ହେଉଛି ଧକ୍ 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 ଧକ୍। ଆଚ୍ଛା ହଉ।
କେମିତି ଲାଗିଲା ଲିପୁ?
ର, ସେ ତ ଖାଇବାକୁ ଦେ, ସେ ଟେଷ୍ଟ ଟିକେ ନେଇସାରୁ, ତାପରେ କହିବନି।
ଅତି ଉତ୍ତମ।
ଅତି ଉତ୍ତମ ମାନେ?
10ରୁ କେତେ ନମ୍ବର ଦବୁ?
ଆମେ 10ରୁ ଆପଣଙ୍କୁ 9.9 ନମ୍ବର ଦେବା।
ଏଇଟା ବେଶୀ ହେଇଗଲା। ନାଇଁ, ଏଇଟା ସେତେ ଲିପୁ, ସତରେ ବେଶୀ ହେଇଗଲା।
ଏ କାହିଁକି? ସେ କହିଲା, ଟିକେ ଖୁସି ହେଇଯାଉନୁ ବେଶୀ।
ଆଉ ଥରେ କହିଦେ ଲିପୁ, କେତେ ଦବୁ 10ରୁ?
10 ନମ୍ବର ହିଁ ଦେଇଦେବା।
ମୁଁ ତ ଅଧିକ ହେଇଗଲା ବୋଲି କହିଲି, ତୁ କଣ 10 10 ଦେଇଦେଲୁ? ତାହେଲେ ଟେଷ୍ଟି ହେଇଛି।
ହୁଁ।
ଆଉ ତାହେଲେ ଆମର ଚାମଚ ଆଣେ, ଆମେ କଣ ତ ଖାଇବାକୁ ଦେଖୁଥିବା ବସି ବସିକିନା? ସିଏ ଖାଇସାରିଲାଣି।
ସେ ଖାଇସାରିଲା ପରେ ଆମେ ଖାଇବା। ନିଅ, କଣ ନବ? ଇଏ କେଚପ୍, ଇଏ କେଚପ୍, କୋଉ କେଚପ୍ ନବ?
ଚିଲି।
ଚିଲି ଦେଇଦେ। ତ ଆମର ବର୍ତ୍ତମାନ ସନ୍ଧ୍ୟା ଟିଫିନଟା ଚାଲିଛି ନା?
ହୁଁ।
ସନ୍ଧ୍ୟାବେଳେ ଚାଉମିନ।
ଆଜି ମତେ ଶୀତ ଲାଗୁନି, ଇଏ ଘୋଡେଇକିନା ବସିଛି।
ହଁ, ତ ମତେ ଥଣ୍ଡା ଲାଗିଲା, ମୁଁ ଘୋଡେଇ ବସିଛି। ଦିନ ଯାକ ସିଏ ସ୍ୱେଟର ପିନ୍ଧିକି ବସିଛି, ମୁଁ ଯଦି ଏଇନେ ଟିକେ ଘୋଡେଇକି ବସିଲେ କହିବ ଦେଖ। ଦେଖ।
ମତେ କଣ ଥଣ୍ଡା ଧରିଦେଲା, ପିଆଜ କାଟିକି ଥଣ୍ଡା ଧରିଦେଲା।
ସେ ଚାତକ ଭଳିଆ ଅନେଇକି ବସି, ସେ ଖାଇଲା ପରେ ସେ ଚାମଚ ନେଇ ଖାଇବ। ଗୋଟେ ଚାମଚ ଆଣିବାକୁ ଗଲେ ସେ ଚାମଚ ଆଣିବାକୁ ଗଲାନି, ଅଳସୁଆ ହେଇକି ଛିଡା ହେଇଛି।
ଆଳସୁଆ ହେଇଯାଇଛି ମୁଁ।
ପନିର।
ପନିର ନୁହଁ, ଚାଉମିନ।
ପନିର ଚାଉମିନ।
ପନିର, କ୍ୟାବେଜ ଆଉ capsicum chowmein.
Onion, chilli sauce, soya sauce, ଆଉ କଣ ଏଟା, କେଚପ୍, ଗୋଲମରିଚ, ଲୁଣ।
ହଁ।
ଚାଉମିନ।
ଆଉ ନାଇଁ, ଅଛି ଆହୁରି।
ଆହୁରି କଣ?
ଏ ଯୋଉ ତେଲ।
ତେଲ, ଚାଉମିନ ମସଲା, ଚାଉମିନ ହେଲା। ତ ପୁଅର ସରିଯାଇଛି।
ତ ଆମେ ଏବେ ଖାଇବା।
ଚାଲ। ମୁଁ ଟେଷ୍ଟ କରି ଆଗେ ଦେଖାଏ କେତେ କେତେ ନମ୍ବର ଦଉଛି। ମୁଁ ଆଗେ ଟେଷ୍ଟ କରିସାରେ।
ତୁ ଜାଣିଛୁ ମୁଁ 10ରୁ 1 ଦବୁ।
ନା, ମୁଁ 10ରୁ 1 ଦେବି। ମତେ କ୍ୟାପ୍ସିକମ୍ ଭାରି ପସନ୍ଦ, ପନିର ମୁଁ ଖାଇନି।
କେଞ୍ଚୁଆ କେଞ୍ଚୁଆ। କେତେ ଦବୁ 10ରୁ?
ହଉ, ଟିକେ ଖାଇସାରେ।
ଖାଇସାରେ। ମତେ ଥରକ ଟେଷ୍ଟ ଆସୁନି।
ରିଅଲି ସତରେ କହିବି, ଭଲ ଲାଗୁଛି।
ହଁ, 10 କେତେ ଦବୁ?
10ରୁ
ଧକ୍ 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 ଧକ୍। 2, 2। 10କୁ 2 ଦଉଛି। ଏତେ କଷ୍ଟ କଲି କାଟିଲେ, ସେଥିରେ ବି 2 ମିଳିବ।
10ରୁ
ହଁ, ତ 10ରୁ ପୁଅ ହିସାବ
କଟିବ କହିଲା ମାଉସୀ।
8, 2 କଟିବ।
ନାଇଁ, 10ରୁ 10 ହେଲା। ପୁଣି ନେକ୍ସଟ ଟାଇମ୍ ପୁଣି ବନେଇଲେ ଖାଇବାକୁ ପଡିବ।
ନା, ତୁ ଅନେଷ୍ଟଲି କହ।
ଅନେଷ୍ଟଲି କହୁଛି, 10ରୁ 10। ବଢିଆ ବନେଇ, ସତରେ ବଢିଆ ହେଇଛି।
ଏଇଟା କଣ ଦେଖାଥିଲା? ଏଇଟା କଣ?
ଏଇଟା ମୁଁ ଏମିତି ମଜାକରେ ଦେଖେଇଦେଲି।
ଏଇଟା କଣ, ଭିକ୍ଟ୍ରି?
ହଁ, ଭିକ୍ଟ୍ରି, ହଁ।
ତାହେଲେ ଠିକ ଅଛି, ମୁଁ ଯାଉଛି ଖାଇବାକୁ।
ଏବେ ପଳେଇଲୁ କଣ? ମୁଁ ଗୋଟେ ଚାମଚ ଖାଇଛି।
ହଁ, ସେଇ ଗୋଟେ ଚାମଚ।
ଏ ତୁ ଯେତିକି ମୋର ସେତିକି ପାମ୍ପଡ଼ ହେଇଥିଲୁ, ସେତିକି ଚାଉମିନ ବି ଦେଲାନି। ଆଉ ନିଜେ ବନେଇକି ନିଜେ ନେଇକି ପଳେଇଲା ଖାଇବା ପାଇଁ। ତ ଆମର ସନ୍ଧ୍ୟା ଟିଫିନ ତ ଶେଷ, ଖାଇ ପିଇକି ବସି ପଡ଼ିଲୁ। ପରେ ଆଣିକି ଦେଲା ଗୋଟେ ଚାମଚ, ହେଲା, କହିଦଉଛି, ନହେଲେ କହିବେ ଦେଲାନି ବୋଲି। ପରେ ଆଣିକି ଦେଇଛି ମୋଟି।
ମୁଁ ତୋ ଭଳିଆ ନିର୍ଦ୍ଦୟ ହୃଦୟ।
ହଁ ବା, ମୁଁ ନିର୍ଦ୍ଦୟ ହୃଦୟ ନା, ସବୁବେଳେ ମୁଁ ହିଁ ନିର୍ଦ୍ଦୟ ହୃଦୟ। କରିବା କଣ? ହଁ, ହେଲା, ଛାଡ଼। ମୁଁ ନିର୍ଦ୍ଦୟ।
ଆଣିକି ଦେଲି।
ମୋ ହୃଦୟ ସବୁ ମୁଁ ସବୁ। ତ ସିଏ ତାର ଏଇନା ବହି ବସ୍ତାନି ଧରି ପଳେଇ ପାଠ ପଢିବା ପାଇଁ।
ବହି ବସ୍ତାନି, ବହି ଆଜି ବସ୍ତାନି ଆଣିବାକୁ ଭୁଲିଗଲି, ଯାଉଛି ଆଣିବାକୁ।
ତ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି।
ଆପଣଙ୍କୁ ଯଦି ଆମ ବ୍ଲଗଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ତ ବାଏ ବାଏ।